ରଥ ପାଇଁ ଯେଉଁଭଳି ଗତ ବର୍ଷ ବ୍ୟବସ୍ଥା କରାଯାଇଥିଲା ରେଲୱେରୁ, ତାଠୁ ଅଧିକ ବେଟର ବ୍ୟବସ୍ଥା ହେବ, ବହୁତ ସୁନ୍ଦର ବ୍ୟବସ୍ଥା ହେବ।
ପୁରୀରେ ପହଞ୍ଚି ଶ୍ରୀ ଜଗନ୍ନାଥଙ୍କୁ ଦର୍ଶନ କରିଛନ୍ତି କେନ୍ଦ୍ର ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। କ୍ରମାଗତ ଦ୍ୱିତୀୟ ଥର ପାଇଁ ରାଜ୍ୟସଭା ପ୍ରାର୍ଥୀ ହେବା ପରେ ଜଗନ୍ନାଥ ଦର୍ଶନ କରିଛନ୍ତି ଶ୍ରୀଯୁକ୍ତ ବୈଷ୍ଣବ। ଆସନ୍ତାକାଲି ନୋମିନେସନ ଦାଖଲ ପୂର୍ବରୁ ଆଜି ମହାପ୍ରଭୁଙ୍କ ସାନ୍ନିଧ୍ୟ ନେଇ ଖୁସିବ୍ୟକ୍ତ କରିଛନ୍ତି ଶ୍ରୀଯୁକ୍ତ ଅଶ୍ୱିନୀ ବୈଷ୍ଣବ। ଶ୍ରୀଯୁକ୍ତ ବୈଷ୍ଣବଙ୍କୁ ସିଂହଦ୍ୱାରଠାରେ ଦଳ ତରଫରୁ ଜୋରଦାର ସ୍ୱାଗତ କରାଯାଇଥିବା ବେଳେ ତାଙ୍କୁ ଖଣ୍ଡୁଆ ଦେଇ ସ୍ୱାଗତ କରିଥିଲେ ଶ୍ରୀମନ୍ଦିର ସିଂହାରୀ ସେବାୟତ। ମହାପ୍ରଭୁ ଚାହିଁଲେ ପୁରୀରୁ ଅଯୋଧ୍ୟା ଟ୍ରେନ୍ ଚଳାଚଳ କରିବ ବୋଲି ମଧ୍ୟ ସେ ନିଜ ପ୍ରତିକ୍ରିୟାରେ କହିଛନ୍ତି।
ରଥ ପାଇଁ ଯେଉଁଭଳି ଗତ ବର୍ଷ ବ୍ୟବସ୍ଥା କରାଯାଇଥିଲା ରେଲୱେରୁ, ତାଠୁ ଅଧିକ ବେଟର ବ୍ୟବସ୍ଥା ହେବ, ବହୁତ ସୁନ୍ଦର ବ୍ୟବସ୍ଥା ହେବ। ଗତ ଥର ବି ପ୍ରାୟ ଯେତେ ଭକ୍ତମାନେ ଆସିଥିଲେ, ସେ ସାଟିସ୍ଫାଇଡ୍ ଥିଲେ, ବହୁତ ଖୁସି ଥିଲେ। ମୋଦିଜୀଙ୍କର ସବୁଦିନେ ଆସ୍ଥା, ଆମର କଲଚର, ଆମର ସଂସ୍କୃତି, ସେଇ ସଂସ୍କୃତି ଉପରେ ବହୁତ ଧ୍ୟାନ ଦିଅନ୍ତି ମୋଦିଜୀ। ଆମେ ନିଶ୍ଚିତ ଭାବେ ରେଲୱେ ସାଇଡ଼ରୁ ବହୁତ ବ୍ୟବସ୍ଥା କରିବା। ଶୁଭ ହଉ, ଭଲ ହଉ, ସମସ୍ତେ ବିକଶିତ ହୁଅନ୍ତୁ, ସମସ୍ତେ ମୋଦିଜୀଙ୍କର ଯାହା ସ୍ୱପ୍ନ ଅଛି ଭାରତ ପାଇଁ, ଓଡ଼ିଶା ପାଇଁ, ସେ ସ୍ୱପ୍ନ ସାକାର ହଉ।
ସାର୍, ଏ ବର୍ଷ ପରିକ୍ରମା ମାର୍ଗ ହେଇଛି, ରାମ ମନ୍ଦିର ହେଇଛି, ଦୁଇ ଦୁଇଟି ଆଧ୍ୟାତ୍ମିକ ବ୍ୟବସ୍ଥା ହେଇଛି।
ସାର୍, ହିନ୍ଦୀ।
ଗୋଟେ ହିନ୍ଦୀରେ ଦେବା।
କହିବେ ଯେ ଅଯୋଧ୍ୟାକୁ ପୁରୀରୁ ଶ୍ରୀକ୍ଷେତ୍ରକୁ ଗଡ଼ିବ ଟ୍ରେନ୍?
ନିଶ୍ଚିତ ଭାବେ ଗୁଡ଼ାଏ ନୂଆ ଟ୍ରେନ୍ ଚାଲୁ ହେବ। ଆପଣ ଜାଣିଛନ୍ତି, ବନ୍ଦେ ଭାରତ
ଏଇ କିଏ ଧରିବ?
ନିଶ୍ଚିତ ଭାବେ ମହାପ୍ରଭୁଙ୍କ ନିଶ୍ଚିତ ଭାବେ ଗୁଡ଼ାଏ ନୂଆ ନୂଆ ଜିନିଷ ହେବ।
ଟିକେ ମୁଣ୍ଡ
Sir, thank you sir, thank you.
प्रभु के पास प्रार्थना की, आशीर्वाद लिया और ईश्वर के पास प्रार्थना की कि किस तरह से 4.5 करोड़ उड़िया भाई और बहनों के लिए जो विकास का स्वप्न मोदी जी देख रहे हैं, वो स्वप्न साकार हो।
ଜୟ ଜଗନ୍ନାଥ।
ପୁରୀରୁ ରବୀନ୍ଦ୍ର କୁମାରଙ୍କ ରିପୋର୍ଟ, ମୁସିକା ନ୍ୟୁଜ୍।